ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଉପରେ ଆମର ଭରସା ତୁଟିଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ଯେଉଁକି ଗତ 23 ତାରିଖ ଦିନ ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ବ୍ଲକ ଅନ୍ତର୍ଗତ MB 72 ଗାଁରେ ଗୋଟିଏ ଛୋଟ ଶିଶୁ, 3 ଜଣ ଶିଶୁଙ୍କୁ କିଭଳି ଭାବରେ ଗୋଟେ ତାକୁ ଦୁଷ୍କର୍ମ କରାଗଲା। ଆମେ ତ ମୂଳଠୁ ବାରମ୍ବାର ପ୍ରତିବାଦ କରି ଆସୁଛୁ, ପ୍ରସ୍ତାବ ଉପସ୍ଥାପନ କରି ଆସୁଛୁ ଗୃହରେ ଯେ ଓଡ଼ିଶାରେ ନାରୀ ସୁରକ୍ଷା ଆଣନ୍ତୁ, ମାଆମାନଙ୍କର ସୁରକ୍ଷା ଆଣନ୍ତୁ, ଛାତ୍ରୀମାନଙ୍କର ସୁରକ୍ଷା ଆଣନ୍ତୁ। ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟିଛି। ସେଭଳି ଭାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ନାରୀ ନିର୍ଯାତନ ହେଉଛନ୍ତି, ଛାତ୍ରୀମାନେ ଗର୍ଭବତୀ ହେଲେଣି, ଛୋଟ ଛୋଟ ଶିଶୁମାନେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ, ଯେଉଁଟାକି ମାନେ ଉଦାହରଣ ସ୍ୱରୂପ ମାଲକାନଗିରି ଜିଲ୍ଲା ଯେଉଁ 72 ଯେଉଁ 3 ଜଣ 5 ବର୍ଷ ଶିଶୁ, 6 ବର୍ଷ ଶିଶୁ, 7 ବର୍ଷ ଶିଶୁ, ତାକୁ ନେଇ ଯେଉଁଭଳି ଭାବରେ ଯେଉଁ ଅମାନସିକ ଘଟଣା ଘଟାଇଲେ ଯେଉଁ ଅଭିଯୁକ୍ତ, ଏଭଳି ଯେଉଁ ବାରମ୍ବାର ଘଟଣା ଘଟୁଛି, ତାଙ୍କୁ କଠୋରରୁ କଠୋର ଆଇନ ଆଣିବାର ଆବଶ୍ୟକ ଅଛି, ସେମାନେ ଦଣ୍ଡ ପାଇବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଓଡ଼ିଶାରେ ଏଭଳି କାଣ୍ଡ ଭିଆଇବାକୁ ଅଭିଯୁକ୍ତମାନେ ଡରିବେ। କିନ୍ତୁ ଏ ସରକାରକୁ ଆମେ ବାରମ୍ବାର ଚେତନା ଦେଲା ପରେ, ବାରମ୍ବାର ଗୃହରେ ମଧ୍ୟ ଉପସ୍ଥାପନ କଲା ପରେ ମଧ୍ୟ ସବୁ ଜାଣିଛନ୍ତି, ସବୁ ଜାଣି ସବୁ ଶୁଣି ଏମାନେ ନୀରବଦ୍ରଷ୍ଟା ସାଜୁଛନ୍ତି। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ଏଠି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଆଉ ପୋଲିସ ପ୍ରଶାସନ ମଧ୍ୟ ହାତ ବାନ୍ଧିକି ବସିଛନ୍ତି, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାରେ, ମୋ ଜିଲ୍ଲା କଥା ମୁଁ କହୁଛି, ବାରମ୍ବାର ଘଟଣା ଘଟୁଛନ୍ତି। 22 ତାରିଖରେ ଗୋଟେ ଘଟଣା, ହଷ୍ଟେଲ ଗୋବିନ୍ଦପାଲି TRW ହଷ୍ଟେଲରେ +2 ଫାର୍ଷ୍ଟ ଇୟର୍ ଛାତ୍ରୀ ଗର୍ଭବତୀ ହେଲା, ବାରମ୍ବାର ଗଣମାଧ୍ୟମକୁ ପ୍ରକାଶିତ ହେଲା। ଏବଂ ସେଭଳି ଭାବରେ ଯେଉଁ ମାଲକାନଗିରି ଜିଲ୍ଲାରେ ସେଇ 72 ଗାଁରେ 2 ଜଣ ଛାତ୍ରୀଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରି ତାକୁ ଝୁଲନ୍ତା ଅବସ୍ଥାରେ ଗଛରେ ଝୁଲାଇ ଦିଆଗଲା। ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ତାକୁ ଗିରଫ କରିପାରିଲେ ନାହିଁ। ଏହା ଗୋଟେ ଦୁର୍ଭାଗ୍ୟ ଏବଂ ଗୋଟେ ଲଜ୍ଜାଜନକ ବିଷୟ। ସେଭଳି ଆଉ ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ବିଚ୍ ମାଲକାନଗିରି ମୁଖ୍ୟ ଟାଉନରୁ ତାକୁ ଉଠାଇ ନେଇକରି ପ୍ରଥମେ 3-4 ଜଣ ଯୁବକ ରେପ୍ କଲେ ଏବଂ ଶେଷରେ ସେ ଡ୍ରାଇଭର ମାନେ ତାକୁ ଲିଫ୍ଟ ଦେବା ବାହାନାରେ ନେଇକରି ତାକୁ ଗୋଟେ ବିଜାଗାଟି ବୋଲି ଗୋଟେ ଜାଗା ଅଛି, ସେଠି ରେପ୍ କରି ତାକୁ ଗୋଟେ ନିର୍ମମ ଭାବରେ ରେପ୍ କଲେ। ଏଭଳି ଅନେକ ପିପିଲି କଥା କୁହନ୍ତୁ, FM କଥା କୁହନ୍ତୁ, FM ଛାତ୍ରୀ କଥା କୁହନ୍ତୁ, ବଳଙ୍ଗା ପିପିଲି ବଳଙ୍ଗା କଥା କୁହନ୍ତୁ, ଯେଉଁ ଲକ୍ଷ୍ମୀପୁରରେ ଗୋଟେ ଝିଅ ଯାତ୍ରା ଦେଖିବା ସମୟରେ ତାକୁ ଉଠାଇ ନେଇକି ରେପ୍ ଆଣ୍ଡ ମର୍ଡ଼ର କରିଦେଲେ। କନ୍ଧମାଳରେ ଫୁଲବାଣୀରେ ଗୋଟେ ଝିଅକୁ, +2 ଝିଅକୁ ଗାଡ଼ିରୁ ନେଇ ତାକୁ ରେପ୍ ଆଣ୍ଡ ମର୍ଡ଼ର କଲେ ଏବଂ ଜିଅନ୍ତା ଜାଳିଦେଲେ। ଏଭଳି ଅନେକ ଘଟଣା ଘଟୁଛି ଓଡ଼ିଶାରେ। ସେଥିପାଇଁ ଏଇ ଯେଉଁ ଓଡ଼ିଶା ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଆଇନ ବିପର୍ଯ୍ୟସ୍ତ ହୋଇଯାଇଛି, ପ୍ରଶାସନ ହାତ ବାନ୍ଧି ସାଜି ରହିଯାଇଛନ୍ତି। ଯେଉଁ ସରକାରୀ ଦଳର ଚାପରେ ପଡ଼ି ସେମାନେ ସରକାରୀ ପ୍ରଶାସନ ମଧ୍ୟ ଆଗକୁ ଯାଉନାହାନ୍ତି କି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା କି ଆଜି ଓଡ଼ିଶାର ମା ଭଉଣୀ ଯେଉଁ ଛାତ୍ରୀ ନାବାଳିକାମାନେ ଆଜି ରାଜରାସ୍ତାରେ ଚାଲିବା ପାଇଁ ପୁରା ଭୟଭୀତ ଅଛନ୍ତି, ଖକୁଆ ଭୟ ସୃଷ୍ଟି ହୋଇଯାଇଛି। ମାଆମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ନାବାଳିକାମାନେ ସୁରକ୍ଷିତ ନାହାନ୍ତି, ଆଜି ଛୋଟ କୋମଳମତୀ ଶିଶୁ ମଧ୍ୟ ଏଠି ଅସୁରକ୍ଷିତ। ଏଭଳି ଭାବରେ ଆମେ ଅନେକ ଥର ଗୃହରେ ମଧ୍ୟ ଏବଂ ଅନେକ ଥର ପ୍ରତିବାଦ କରିଛୁ, ଅନେକ ଥର ଯେଉଁ ବିଧାନସଭା ଗୃହରେ ମଧ୍ୟ ଆମେ ପ୍ରସ୍ତାବ ଉଠାଇଛୁ, କିନ୍ତୁ ଏ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ଆଇନ ବିପର୍ଯ୍ୟସ୍ତ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଇଏ ଯେଉଁ ଆଇନଟାକୁ କଡ଼ାକଡ଼ି ଭାବରେ କରିବାର ଆବଶ୍ୟକତା।